ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ମାମାଲିନ୍। ଆଉ ଆପଣ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ବି କରନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଭଲ ଅଛନ୍ତି? ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ସେମିତି ଭଲରେ ଅଛି, କାରଣ ମୋ ଦେହ ଏବେ ବି ଭଲ ନାହିଁ ଆଉ ଥଣ୍ଡା ବି ହେଇଛି। ଥଣ୍ଡା, ଦେହ ଭଲ ନାହିଁ, ମୁଁ ଥଣ୍ଡା ହେଇଛି ଆଉ ମୁଣ୍ଡ ବି କ'ଣ ହେଉଛି। ମୁଁ ଏପର୍ଯ୍ୟନ୍ତ ମେଡ଼ିସିନ ଖାଉଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆମର ଛେଳିମାନେ ଏଠି ବନ୍ଧା ହେଇଛନ୍ତି, କେହି ଯାଇନାହାନ୍ତି ଆଜି ଚରିବାକୁ, କାରଣ ତାଙ୍କର ବି ଦେହ ଭଲ ନାହିଁ। ଇଏ ତା ମା, ଏମାନେ ତା ଛୁଆମାନେ ଦୁଇଟା ଯାକ, ସେଇଥିପାଇଁ ରଡ଼ୁଛନ୍ତି ସବୁ ଚରିବାକୁ ଯିବେ ବୋଲି। କହିଲେ ତା ମାଆର ତ ଦେହ ଭଲ ନାହିଁ, ଝାଡ଼ା ହେଉଛି ଏମିତି, ସେଥିପାଇଁ ତାକୁ ନିଆ ହେଇନି। ଆଉ ତାର ଔଷଧ ବି ଆସିକି ଥୁଆ ହେଇଛି, ସେ ଖାଇବ ବୋଲି। ଏମିତି ଝାଡ଼ା ହେଇକି ଆମର ଚାରିଟା ଛେଳି ବି ମରିଗଲେ, ସେଥିପାଇଁ ମୋ ବୋଉର ବହୁତ ମନ ଦୁଃଖ। ବାପା କହୁଛନ୍ତି ସମସ୍ତଙ୍କୁ ବିକ୍ରି କରିଦିଅ, ଏମିତି ସବୁ ମରିଗଲା ବେଳକୁ ଲାଭ କ'ଣ? ଦେହ ଖରାପ ହେଉଛି ସମସ୍ତଙ୍କର ସବୁତିକ। ଆଉ ଏମିତି ହେଇ ଚାରିଟା ଛୁଆ ମରିଗଲେଣି। ତାର ବି ଏମିତି ପୁଣି ଝାଡ଼ା ହେଲାଣି ତାର ବି କ'ଣ, ସେଥିପାଇଁ ମନ ଦୁଃଖ। ଯାହା ବି ହେଲେ ପଶୁ, ସେମାନେ କ'ଣ କଥାବାର୍ତ୍ତା କରିପାରୁଛନ୍ତି ଯେ ତାଙ୍କର କ'ଣ ହେଉଛି ଆମେ ଜାଣିପାରିବା? ଖାଲି ଯାହା ଦେଖିକି ଆମେ ଅନୁଭବ କରିବା ଯେ ଏଇଆ ହେଉଛି କି ସେଇଆ ହେଉଛି। ସେ ଯଦି କଥା କହିପାରନ୍ତେ ଆମ ବାଗିଆ, ତାହେଲେ ଆମେ ଜାଣିପାରନ୍ତେ ତାଙ୍କୁ କେତେ କଷ୍ଟ ହେଉଛି କି କ'ଣ ହେଉଛି। କେମିତି ଠାକୁରଙ୍କ ଦୟାରୁ ସେ କେମିତି ଭଲ ହେଇଯାଉ। ତାର ଛୋଟ ଛୋଟ ଛୁଆ ଦୁଇଟା ନା, ସେଥିପାଇଁ କି ବେଶୀ ଦୁଃଖ ଲାଗୁଛି। ତା ମାଆର ମାଆକୁ ନେଇକି ଛୁଆ ନା ଆଉ, କାରଣ ସେ ବଡ଼ ହେଇଯାଇଥାନ୍ତେ। ତା ମାଆର ଦେହ ଖରାପ ହେଇଥିଲା କି କ'ଣ ହେଲା, ସେ ସେଇଥିପାଇଁ ସେ ବି ଯା ମାଆ ବି ଖାଇବାକୁ ଘାସ ଚରିବାକୁ ଗଲା ନାହିଁ, ଛୁଆମାନେ ବି ତା ସହିତ ବନ୍ଧା ହେଇକି ରହିଲେ। ଆଉ କ'ଣ କରାଯିବ? ସବୁବେଳେ ସେମାନେ ସବୁ ମାନେ ବି କି ରୋଗ ଆସିଛି, ଏମାନଙ୍କର ଖାଲି ଦେହ ଖରାପ ହେଉଛି, ଖାଲି ଝାଡ଼ା ହେଉଛି, ଆଉ ଝାଡ଼ାରେ ହିଁ ମରିଯାଉଛି। ଝାଡ଼ା ହେଉଛି, ମେଡ଼ିସିନ ଯେତେ ଦିଅ, ଡାକ୍ତର ଡାକି ଆମେ ଇଞ୍ଜେକ୍ସନ୍ ବି ଦିଆହେଉଛି, ସବୁ ହେଉଛି, ହେଲେ ସେମାନେ ବଞ୍ଚୁନାହାନ୍ତି। ସେଇଟା ବେଶୀ ଦୁଃଖ ଲାଗୁଛି। କ'ଣ ଠାକୁରଙ୍କ ଦୟାରୁ ଯଦି ଭଲ ହେଇଯାନ୍ତା ଏଇ ମେଡ଼ିସିନରେ, କ'ଣ ହେବ କେଜାଣି। ମୋ ବୋଉ ଔଷଧ ଏବେ ଖୁଆଇ ଦେଉଛି, କେମିତି ଝାଡ଼ା ଭଲ ହେଇଯିବ ବୋଲି ସବୁ ପ୍ରକାର ଚେଷ୍ଟା ଚାଲିଛି। କ'ଣ ହେଉଛି ଦେଖାଯାଉ। ଖାଇଦେ, ଖାଇଦେ, ଖାଇଦେ। ଧରଥା ତା ମୁହଁକୁ ଧର, ସେ କାଢ଼ି ପକଉଛି, କାଢ଼ି ପକେଇଲା।
ଶିଙ୍ଗଟା ପରା ତାର ଭାରି ଡେଞ୍ଜର ଶିଙ୍ଗ। ସେ କଣ ଶୁଆ ଶିଙ୍ଗ ହେଇଛି କି ବା?
ଛୁଆମାନେ, ତା ଛୁଆ ମା, ଏଇ ତା ଛୁଆମାନେ ଭାବୁଛନ୍ତି ମୋ ମାଆର କ'ଣ ହେଉଛି, ମୋ ମାଆ କ'ଣ ମାଡ଼ି ବସି ଧରିଛନ୍ତି ସବୁ। ସେ ବି ଡାକୁଛି। ଇଏ ପୁରା ତା ମାଆ ବାଗିଆ ଡିଷ୍ଟର୍ବ ହେଇଛି। ବାହାରି ଆସୁନୁ, ଆହୁରି ଅଛି ତ ହାତରେ।
ଭାରି ଡେଞ୍ଜର ଛେଳି, ଭାରି ବଦମାସିଆ ଛେଳି। ଆଚ୍ଛା।
ବହୁତ କଷ୍ଟେ ମଷ୍ଟେ ମେଡ଼ିସିନ ଖୁଆଇ ଦେଇଛି, ପାଟିରେ ଜାକିକି ରଖିଛି, ଢୋକିନି ଏପର୍ଯ୍ୟନ୍ତ। ଖାଇଲେ ସିନା ଔଷଧ ଭଲ ହବ। ଆଉ ଔଷଧ ଖାଇବାକୁ ତୋତେ ଡର ମାଡ଼ୁଛି, କେମିତି ଭଲ ହବ?
ଦେଖିବା।
ପକେଇଲା, କାଢ଼ି ପକେଇଲା, କାଢ଼ି ପକେଇଲା, ମୁହଁକୁ ଛିଞ୍ଚାରି କାଢ଼ି ପକେଇ ଘଷି ଦେଉଛି କେମିତି ଦେଖୁନୁ, କେମିତି ଘଷି ଦେଉଛି ଗଛରେ ମୁହଁକୁ। କେତେ ବଡ଼ ମାନେ କେଳି କୁସୁମ ଗୁଡ଼ା କେତେ ସାଇଜିଆ ସାଇଜିଆ ପୁରା ଫୁଟି ଯାଇଛି। କେତେ ସୁଇଁ ପୁରା ଭୋର ହେଇ ଫୁଟିଲେ ଆହୁରି ସୁନ୍ଦର ଦେଖାଯିବ। ମୁଁ ଦେଖେଇବି ଭୋର ହେଇକି ଫୁଟିଲେ। ଗୋଟେ ଗୋଟେ ଫୁଟିଛି, ଗଲାଣି ପୂଜା ହେବା ପାଇଁ। ଇଏ ଯେମିତି ଫୁଟିଛି, କେତେ ବଡ଼ ବଡ଼ ଫୁଲ, ଏତେ ବଡ଼ ବଡ଼ ଫୁଲ ଫୁଟୁଛି ଯେ ଏଡ଼େ ବଡ଼ ବଡ଼ ଫୁଟିଲା ବେଳକୁ ଗଛ ଆମର ସମ୍ଭାଳି ପାରୁନି।
ଗଛ ବର୍ଷା ହେଲା ବେଳକୁ ପୁଣି ବର୍ଷା କ'ଣ କହୁଛନ୍ତି ହେବ ବୋଲିକି, ପୁଣି ଗଛ ଭାଙ୍ଗିଯିବ। ଏ ଗଛଟା ଭାଙ୍ଗି ଯାଇଛି ବୋଲିକିରି ବନ୍ଧା ହେଇଛି। ଅଧିକ ଭୋର ଫୁଲ, ବଡ଼ ବଡ଼ ଫୁଲ ଫୁଟୁଛି, ସେଥିପାଇଁ ତାକୁ ବନ୍ଧା ହେଇଯାଉଛି। ନ ବନ୍ଧା ହେଲେ ସେ ଭାଙ୍ଗି ପଡ଼ୁଛି। କେଡ଼େ ବଡ଼ ବଡ଼ ଫୁଲ ଫୁଟିଛି ଦେଖନ୍ତୁ, ଦେଖାଉଛି ଯାଇକି। ଏମିତିଆ ସବୁ ଫୁଲ ଫୁଟିଲା ବେଳକୁ ସେ ଭାଙ୍ଗି ପଡ଼ୁଛି ଗଛ। ଏଠି ଆଉ ଗୋଟେ ଫୁଲ ଗଛ ଲାଗିଛି। ଏତେ ବଡ଼ ବଡ଼ ଫୁଲ ଫୁଟିଲା ବେଳକୁ ଗଛ ସମ୍ଭାଳି ପାରୁନି। ଗଛ ନ ସମ୍ଭାଳି ପାରିଲା ବେଳକୁ ଭାଙ୍ଗି ପଡ଼ୁଛି ଡାଳ। କେତେ ବି ସମ୍ଭାଳିବ ବଡ଼ ବଡ଼। କେତେ ଫୁଲ ତୋଳା ହେଇକି ଗଲାଣି, ତଥାପି ଆହୁରି ଫୁଲ ଅଛି। ସେଥିପାଇଁ ମୁଁ କେମିତି ଦେଖାଯାଉଛି? ଏଇଠି ଠିଆ ହେଇକି ଫଟୋ ଉଠେଇ ବଢ଼ିଆ ସୁନ୍ଦର ଲାଗିବ। କି ସୁନ୍ଦର ଦେଖାଯାଉଛି! କିଏ ଫଟୋ ଉଠେଇବ ଆସ ଏଇଠି ଠିଆ ହେଇକି। କିନ୍ତୁ ଫୁଲ ଦେବିନି, ଖାଲି ଫଟୋ ଉଠେଇବାକୁ କହୁଛି, କିନ୍ତୁ ଫୁଲ କାହାକୁ ଦିଆହେବନି। ମୋ ବୋଉ କାହାକୁ ଫୁଲ ଗୋଟେ ଦବନି। ଫୁଲ ପାଇଁ ବହୁତ କଞ୍ଜୁସ। ସେ କାହାକୁ ଫୁଲ ଗୋଟେ ଦବନି। ତା ଫୁଲ ଗଛରେ ଶୁଖିବ ବରଂ ସେ କାହାକୁ ଦବନି। ସେ ଖାଲି ସୁନ୍ଦର ଦେଖାଯିବ ତାର ଫୁଲ, ସେ ସେଇଥିପାଇଁ ସେ ତାର ରଖିବ। ମୋତେ ମନ୍ଦିର ଗୋଟେ ନେଇକି ଯା।
ପାଣି ଦେଇଛି କାଲି, ଆଜି ପୁଣି ଏଇ କେଳି କୁସୁମ ଯେତେବେଳେ ଭର୍ତ୍ତି ହେଇଯିବ କଢ଼, ସୁନ୍ଦର ଦେଖାଯିବ, ସେତେବେଳେ ଫଟୋ ଉଠେଇବି, ବଢ଼ିଆ ଦେଖାଯିବ।
ଆମର ବି ବଡ଼ ବଡ଼ ସାଇଜ୍ର କେଳି କୁସୁମ ପଡ଼ୁଛି। କୁନି ଆଣିଥିଲା ଯେଉଁ ନଈକୂଳୁ, ଛୋଟ ଛୋଟ ସାଇଜ୍ର ନୁହଁ କି?
ସେ ପାଣି ପାଉନାହିଁ।
ସେଥିପାଇଁ ସେ କାହାର? ସେ ନଳର?
ସେଇ ତାହାରି।
ନଳ ଭାଇର?
ନାଇଁ।
ଆଉ
ସେଇ ବାଇଗଣ କିଆରେ ସେ ଶିବର ଗୋଟାଏ ଗଛ ହେଇଥିଲା, କାଟି ଆଣିଥିଲା।
ଆମ କୁସୁମ ଗଛ କେତେ ସୁନ୍ଦର ଲାଗୁଛି।
ପୋତି ଦେଇଥିଲି।
ଫୁଲ ଗଛକୁ ଦେଖୁଛି, କୋଉଠି ଫୁଲ ଭାଙ୍ଗି ପଡ଼ିଛି, କ'ଣ ହେଇଛି ଦେଖୁଛି ବୁଲି ବୁଲିକି। ଖୁଡ଼ି ଲଗେଇଛନ୍ତି ସିଏ ତାଙ୍କ ସେଇଠୁ ଆସିଥିଲା ଏଇ ଗଛ ଗୁଡ଼ା, କିନ୍ତୁ ଆମର ବଡ଼ ବଡ଼ ଫୁଲ ହେଲା, ତାଙ୍କର କିନ୍ତୁ ସାଇଜ୍ ଗୁଡ଼ା ଛୋଟ ଛୋଟ ହେଇଛି। ଦେଖେଇବି, ଛୋଟ ଛୋଟ ହେଇଛି। କ'ଣ ପାଇଁ କେଜାଣି? ସେ ବହୁତ ଗହବା ଗଛ ହେଇଗଲା ବୋଲିକି କ'ଣ କେଜାଣି, ବହୁତ ଟିକି ଟିକି ଗଛ ହେଇଛି। ତାପରେ ସେ ଖୁଡ଼ିଙ୍କୁ ବି ଫୁଲ ଗଛ ଲଗେଇବା ପାଇଁ ବହୁତ ସଉକ। ସେ ଯେଉଁଠୁ ପାରୁଛନ୍ତି ସେଠି ସେ ବିଭିନ୍ନ ପ୍ରକାର ଫୁଲ ଆଣି ଲଗେଇଛନ୍ତି। ଦେଖେଇବି ଆପଣଙ୍କୁ। ଆଜି ଆମର ରୋଷେଇ ବହୁତ କମ୍, କାରଣ ମା ଝିଅ ଲୁସି ଆଉ ଆମ ମିଟୁ ଖାଇବୁ, କାରଣ ଆମ ଗାଁ ଘର ପାଖରେ ଭୋଜି ଖାଇବାକୁ ଯିବେ ଅଛି, ଭୋଜି, ବାହାଘରିଆ ଭୋଜି ଖାଇବାକୁ ଯିବେ। ସେଥିପାଇଁ ଆମର ଆଜି ଖାଲି ଭାତ ମୁଁ କରିସାରିଲିଣି, କୋବି କାଟିକି ଥୋଇଛି, କୋବି ତରକାରୀ କରିବି, ଆଉ କିଛି ନାହିଁ। ଖାଲି ଟମାଟର 2ଟା ଟମାଟୋ କ'ଣ ପୋଡ଼ିବି ନହେଲେ ଭାଜିବି, ଯାହା ଗୋଟେ କ'ଣ କରିବି, ସେତିକି, ଆଉ କିଛି ନାହିଁ। ଝିଅ ପିଲାମାନେ କି ସ୍ତ୍ରୀ ଲୋକମାନେ ଖାଇବାରେ ତାଙ୍କର କିଛି ନାହିଁ, ଯାହାହେଲେ ଗୋଟେ କ'ଣ ଖାଇଦେଲେ ଗଲା। ଆଉ ସେଇଥିପାଇଁ କି ଆଉ କିଛି କରିବାର ନାହିଁ। ମୋ ବୋଉ ବିଲାତି 2ଟା ପକେଇଦେ। ଦେଖାଉଥିଲି କାଲି ଭିଡ଼ିଓରେ ଦେଖିଥିବେ, ଆଜି ଭିଡ଼ିଓରେ ଦେଖିଥିବେ ବିଲାତି କେତେ ବଡ଼ ବଡ଼ ଆସିଥିଲା। 2ଟା ପକେଇଲେ ସେ ତରକାରୀ କ'ଣ ହେବ ଭାବିଲେ। ମୋ ବୋଉ ଖାଲି 2ଟା ପକେଇଦେ, ଥୁଆ ହେଇଛି, ସଢ଼ିଯିବ, ପକେଇଦେ, ପକେଇଦେଲେ ସରିଯିବ। ତେଲରେ ପାଣି ପଡ଼ିଯାଇଛି, ସେଥିପାଇଁ ଚଡ଼ଚଡ଼ ହେଉଛି। ଏ ପିଆଜ ତେଲ ହେଇଥିଲା, ସେଥିପାଇଁ ଥୁଆ ହେଇଥିଲା। କାଲି ଶୁକ୍ରବାର ହେଇଥିଲା, ଯେଉଁଥିରେ ପକେଇବି ସେ ପ୍ରୋବ୍ଲେମ୍, ସେଥିପାଇଁ କି ସେ କଡ଼େଇଟା ପୁରା ଥୁଆ ହେଇଥିଲା। ଆଜି ମାନେ ଏବେ ଯେଉଁ ଯାଉଛି ତା ଦେହରେ କୋବି ପକେଇ ଭାଜିଦେବି ଆଉ ସେଥିପାଇଁ। ଆଉ ଏମିତିଆ କଥା, କ'ଣ କରିବା ଦେଖିବା।
ଏଗୁଡ଼ା ସବୁ ଆମର ଫୁଲ ଲାଗିଛି, ଆମ ଫୁଲ ଏସବୁ ହେଇଛି। ଏଗୁଡ଼ା ବି ସବୁ ଆମ ଫୁଲ ଲାଗିଛି। ଏଠି ବି ସବୁ ଫୁଲ ଲାଗିଛି, ସବୁ କୁସୁମ ଫୁଲ ଲାଗିଛି।
ଖାଇବା ପାଇଁକା ଖାଉଛି ମୁଇଁ।
ସବୁ ଓଡ଼ିଆ ଘରେ ଝୁଣା ଧୂଆଁ ନିଏ ସମସ୍ତେ ଦିଅନ୍ତୁ ସନ୍ଧ୍ୟାବେଳେ, କାରଣ ଝୁଣା ଧୂଆଁରେ ଯେତିକ ଖରାପ ଜିନିଷ ତୁମ ଘରେ ଥିବ, ସେ ମାନେ ଖରାପ ଜିନିଷ ମାନେ ବୁଝିପାରୁଥିବେ, ସେଗୁଡ଼ା ସବୁ ସେ ସବୁ ମାନେ ଧୂଆଁ ସବୁଦିନ ଦେଲେ ସେ ପଳେଇବ। ସେଥିପାଇଁ ପ୍ରତ୍ୟେକ ଦିନ ଝୁଣା ଧୂଆଁ ଦିଅନ୍ତୁ। ଠାକୁରଙ୍କୁ ବି ଝୁଣା ବହୁତ ପ୍ରିୟ। କେଉଁଠି କେଉଁଠି ଅନ୍ଧାର ହେଇଯାଉଛି, କାରଣ ସବୁଆଡ଼େ ମୁଁ ଦେଖେଇକି ଝୁଣା ନେଇକି ଆସିଲା ବେଳକୁ ଭିଡ଼ିଓ କଲାବେଳକୁ ମାନେ ମୁହଁଟା ଦେଖାଯାଉନି, ସବୁଠି ଲାଇଟ୍ଟା ଠିକ୍ ଭାବରେ ଆସୁନଥିବ, ମୁଁ ଜାଣିପାରୁଥିବେ। ତାପରେ ଧୂଆଁ ଧୂଆଁ ହେଇଗଲା ବେଳକୁ ସବୁଆଡ଼େ ଦେଖନ୍ତୁ, ମୁଁ ଦେଖାଉଛି ସବୁଆଡ଼େ କେମିତି ଧୂଆଁ ଧୂଆଁ ଦେଖାଯାଉଛି। ତାକୁ ସବୁଆଡ଼େ ବୁଲେଇ ସାରିଲା ପରେ ଆକୁ କେବେ ଘର ଭିତରେ ରଖିବେନି, ବାହାରେ ହିଁ ନେଇକି ଦେଇଦେବେ। କାରଣ ସବୁ ଘରେ ଯେଉଁ ଖରାପ ଜିନିଷର ପ୍ରଭାବ ଥିବ, ସିଏ ବାହାରେ ନେଇକି ଢାଳିଦେଲେ ସିଏ ତାର ସେ ବାହାରେ ରହିବ। ସେଥିପାଇଁ ତାକୁ ବାହାରେ ହିଁ ଢାଳିବେ, କେବେ ଘର ଭିତରେ ନେଇକି ରଖିବେନି। ସେଥିପାଇଁ କି ବାହାରେ ନେଇକି ଢାଳିଲେ ତାର ଆଉ କିଛି। ସୋରିଷ ଉପାଡ଼ି ଉପାଡ଼ି ତା ଅଣ୍ଟା କ'ଣ ହେଇଯାଇଛି, ଏଠି ବସିକି ମୁଁ ଘଷୁଛି। ଆଉ କ'ଣ କରାଯିବ, ସେ ନଇଲା ବେଳକୁ ସିଧା ହେଉନି, ତାକୁ ଲୋକ ଦରକାର ସିଧା କରିବାକୁ ତା ଅଣ୍ଟାକୁ। ସେଇଥିପାଇଁ ଏଇଠି ବସିକି ଅଣ୍ଟା, ଏଇଠି ଘରେ ମୋ ବୋଉ ଶୋଇଛି, ତାର ଘଷି ଦେଉଛି। ଏମିତି ଆଉ କ'ଣ କରିବା, ସମସ୍ତଙ୍କ ଟିକେ ଟିକେ ସେବା କରିବା କଥା। ଆଉ ଦେଖିବା, ଲଗଉଛି ତ ଘଷି ଦଉଛି ଆଉ।